କଳିଙ୍ଗ ସମାଚାର।
ବିରୋଧୀ ଦଳକୁ ଜବାବ ଦେଲା ବିଜେପି। ବହୁ ଦିନ ଧରି ଦ୍ୱିତୀୟ ସେତୁ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେଉଥିବାରୁ ସହରରେ ଥିବା ବିଭିନ୍ନ ଦଳ ପକ୍ଷରୁ ବିଜେପିକୁ ଟାର୍ଗେଟ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସହରବାସୀଙ୍କୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ଓ ଆଇଜିଏଚ୍ର ସୁପର ସ୍ପେଶାଲ ହସ୍ପିଟାଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି କାମ ରାଜ୍ୟ ସରକାରଙ୍କର ଜମି ଅଧ୍ୟାକରଣ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଏହି କଥାକୁ ନେଇ ଉକ୍ତ ବ୍ରିଜ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଆଜି ଏହି ବ୍ରିଜ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ଓ ଯଥାଶୀଘ୍ର ଏହି ବ୍ରିଜ କିଭଳି ସହରବାସୀଙ୍କ ସାମୂହିକ କାର୍ଯ୍ୟରେ ଆଗାମୀ ଦିନରେ ଲାଗିପାରିବ, ତା ନେଇ ବିଜେପି ପକ୍ଷରୁ ବ୍ରିଜ କାର୍ଯ୍ୟକୁ ଦଳ ପକ୍ଷରୁ ଯାଞ୍ଚ କରାଯାଉଛି। ଏଥିସହ ଉକ୍ତ ବ୍ରିଜ ନିର୍ମାଣ ଆସନ୍ତା ଜୁନ୍ ମାସ ସୁଦ୍ଧା ଶେଷ ହେବ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି।
ଆପଣଙ୍କର ଇଏ ଥିଲା ଆଜି ବ୍ରାହ୍ମଣୀ ବ୍ରିଜ?
ଆଜି ଥିଲା ଯେ ଆମ ପାର୍ଟି ଆଡ଼ୁ ଆମେ ଯାଇଥିଲୁ ଇନ୍ସପେକ୍ସନ୍ କରିବା ପାଇଁ ସେଠିକି, ଯେ କାମ କେତେ ସ୍ପିଡ଼ରେ ଚାଲିଛି। କାହିଁକିନା ଆମେ ତା ଆଗରୁ NHI ଅଫିସର ଭେଟିଥିଲୁ। ସେ କହିଲେ ଯେ ଆମର ବହୁତ ଶୀଘ୍ର ଆମେ ଏଟାକୁ ଜୁନ୍ ଭିତରେ, ମାନେ 2021 ଜୁନ୍ ଭିତରେ ଆମେ 3 ଲାଇନ୍ କ୍ଲିୟର କରିଦେବୁ ଆଉ ନଭେମ୍ବର ଭିତରେ 6 ଲାଇନ୍କୁ କ୍ଲିୟର କରିବୁ କହିଲେ। ତେଣୁ ଆମେ ଗଲୁ ଦେଖିବା ପାଇଁ, ପାର୍ଟି ଗଲା ସେଠି ଦେଖିବା ପାଇଁ। ଏଠି ଆଉ IGH ଦୁଇଟା କଥା ମୋଦିଜୀ କହିଥିଲେ। ତାକୁ ନେଇକରି ରାଉରକେଲାରେ ଆମ ନିନ୍ଦୁକମାନେ, ବିରୋଧୀ ଦଳ ବହୁତ ଅପପ୍ରଚାର କରିଥିଲେ। ଏଇଟା ହେଉଛି ନିର୍ବାଚନ ଧୁଆବାଣ, ଏଇଟା ହେଉଛି ମୋଦିଜୀଙ୍କ ଜୁମଲା, ମୋଦିଜୀ ଠକ, ଭାରତୀୟ ଜନତା ପାର୍ଟି ଠକ, ଏକଥା ସବୁ ପ୍ରଚାର କରିଥିଲେ। ତେଣୁ ଆଜି ସେଇ ନିନ୍ଦୁକମାନଙ୍କୁ ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ସେମାନେ ଯାଇକରି ଦେଖନ୍ତୁ ବ୍ରିଜ୍ କାମ କେତେ ସ୍ପିଡ଼ରେ ଚାଲିଛି ଏବଂ IGH କାମ ବି କେତେ ସ୍ପିଡ଼ରେ ଚାଲିଛି। 2021 ଟାର୍ଗେଟ୍ ଥିଲା, 2021 ଭିତରେ ହିଁ ସବୁ ଜିନିଷ କମ୍ପ୍ଲିଟ୍ ହେବ। ତେଣୁ ଏଇଟା ଅଫିସରମାନଙ୍କର ମୁହଁରୁ ଆମେ ଶୁଣିକିରି ଆପଣଙ୍କୁ ଆମେ କହୁଛୁ, ଯେଉଁମାନେ କାମ ସେଠି କରୁଛନ୍ତି, ଯେଉଁମାନେ ଇଏ କରିଛନ୍ତି। ତେଣୁ ଏଇଟା ହେଲା ମୋଦିଜୀ କହିଥିଲେ, ମୋଦିଜୀ କଲେ। ଏବଂ ସେତେବେଳେ 2 ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ଜୁଏଲ ଓରାମ ଆଉ ଧର୍ମେନ୍ଦ୍ର ପ୍ରଧାନ। ସେମାନେ 2 ଜଣ ଯାକକୁ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଫିସ୍ ସୁପରଭାଇଜ୍ କରିବା ପାଇଁ, ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେମାନେ ତାକୁ ସଫଳ ଭାବରେ ତାଙ୍କ କର୍ତ୍ତବ୍ୟ ସେମାନେ ପାଳନ କଲେ, ଯେଉଁଥିପାଇଁ କି ଆଜି ଏଇଟା ଦୁଇଟା କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ତା ସାଙ୍ଗରେ ଯାହାଙ୍କ ହସ୍ତାକ୍ଷରରେ ପଇସା ଆସିଛି, ନୀତିନ ଗଡ଼କରୀ, ତାଙ୍କୁ ମଧ୍ୟ ଆମେ ସେଠି ଧନ୍ୟବାଦ ଦେଲୁ। ଏବଂ ମୋଦିଜୀ ଖାଲି ବ୍ରିଜ୍ ଦେଇନାହାନ୍ତି, ଏକା ସାଙ୍ଗରେ 1100 କୋଟି ଟଙ୍କା ରାସ୍ତା କାମ ବି ଦେଇଛନ୍ତି। ବୀରମିତ୍ରପୁରରୁ ରାଉରକେଲା 382 କୋଟି, ଏଠୁ ବାରକୋଟ 482 କୋଟି, ରାଜାମୁଣ୍ଡା ଛକରୁ କୋଇଡ଼ା 300 କୋଟି, ଟୋଟାଲ୍ ପାଖାପାଖି 1100 କୋଟି ଟଙ୍କା ସରକାର ମୋଦିଜୀ ପଠାଇଛନ୍ତି ଆମର ଏ ଆଖପାଖ ଅଞ୍ଚଳର ବିକାଶ ପାଇଁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋଦିଜୀ ବୋଲେ और ମୋଦିଜୀ କିଏ, ଆମେ ଧନ୍ୟବାଦ ଦେବାକୁ ଯାଇଥିଲୁ। ଆମ ନିନ୍ଦୁକମାନଙ୍କୁ ମଧ୍ୟ ଏଇଟା ଗୋଟେ ମେସେଜ୍ ଦେବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ଠକେ ନାହିଁ, ନରେନ୍ଦ୍ର ମୋଦି ଠକ ନୁହେଁ, ଯାହା କହନ୍ତି ତାକୁ କରନ୍ତି। ଏ ଅପପ୍ରଚାର ଆଗାମୀ ଦିନ ପାଇଁ କରିବେ ନାହିଁ।
ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।